ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଗୋଟେ ଲିଆ ଦେଖିପାରୁଥିବେ, ଲିଆରେ ମୁଁ ଗୋଟେ ଡିଶ୍ ବନେଇବି। ତ ଚାଲନ୍ତୁ ଦେଖିବା ଏହାର ପ୍ରିପାରେସନ୍ଟା। ତ ଲିଆଟା ଦେଖନ୍ତୁ, ଏଇଠି ବର୍ତ୍ତମାନ ଡେକ୍ଚିଟା ଫୁଲ୍ ହେଇଯାଇଛି, କିନ୍ତୁ ଆକୁ ଟିକେ ପାଣି ପକେଇଦେଲା ପରେ ଇଏ ପୁରା ଦବିକି ଅଧା ହେଇଯିବ। ତ ପକେଇଦେବା ଏବେ ଟିକେ ପାଣି ୟାକୁ। ତ ଆମେ ରାଶି ବର୍ତ୍ତମାନ ଭାଜିକି ନେଇଯାଇଛି, ଛେଚା ଅଦା ଏଟାକୁ ବି ପକେଇଦେବା ଏଥିରେ, ଆଉ ଏବଂ କିଛି ହେଙ୍ଗୁ ନେଇଛି ମୁଁ, ହେଙ୍ଗୁ ପକେଇଦେବା। ତ ଏଇଠି ବର୍ତ୍ତମାନ ଲୁଣ ନେଇଯିବା। ତ ଏଇଟା ବଡ଼ି ବର୍ତ୍ତମାନ ପଡ଼ିବା ପାଇଁ ପୁରା ରେଡ଼ି। ଚାଲନ୍ତୁ ଦେଖିବା ଏହାର ବଡ଼ି।
କ'ଣ ହାତ ତତି ଯାଉଛି ତୋର?
ନିଅ ଚା, ଖୁଡ଼ି ନିଅ ଚା।
ବୋଉ, ଏ ବୋଉ, ଚାହା ଆଇଲାଣି।
ତମରି ପାଇଁ ପକେଇବି ନାଲି ଚା କଲି। 10 ଟଙ୍କା ମୁଁ ଆଣିଥିଲି, ମୁଁ ଆଣି କଲିନି ଚା। ମୋର ଖୁଡ଼ି ତ ଅଛନ୍ତି, ପିଇବେ ଆଉ ସେ କ୍ଷୀର ଚା ପିଇବେନି।
ତୁ ପିଉନି?
ଅଛି, ଥଣ୍ଡା ହଉଛି ଏଠି ମୁଣ୍ଡ।
ଦେ।
ହଁ।
ମୁଁ ଦେଢ଼ କପକୁ ଦିଥର କରୁଛି, ଗୋଟେ ଥରରେ ପୁଣି ମନ ହବ କରିକି ଦିନକୁ କୁଣ୍ଡେ ଚାହା କରିକି ଦେଇଦେଲେ ଆକୁ ପାଇବ। ତାହେଲେ ବିରି ବଡ଼ି ପକଉଛନ୍ତି। ଏରା ଏ ଯୋଉ ଲିଆ ବଡ଼ି।
ହନୁମାନ, ହନୁମାନ ମହାରାଜ ଆସିଗଲେ।
ଆସୁନୁ ଏପଟେ, ଦାଣ୍ଡ ପଟେ ଆସେ, ବାରିପଟ କବାଟ ଦିଆ ହେଇଛି।
ତମେ ଭିଡ଼ିଓରେ ଅଛ, କ'ଣ କହିବ? କ'ଣ କହିବାକୁ ଚାହିଁବ? ନାଇଁ, କିଛି ତ ଗୋଟେ କହିବ। କ'ଣ କହିବାକୁ ଚାହୁଁଛ? ନାଳରେ କହିଦିଅ ଟିକେ।
ମେସେଜ ଆସିବ ଦେଇଥିଲି ସବୁ।
ଗୋଲାପ ଫୁଲ, ଗୋଲାପ ଫୁଲ ଲଗାଇଛି।
ଦେଇଥିଲି ଫର୍ମ ଫିଲ୍ଅପ୍ କରିକି ସବୁ ଜିନିଷ ଦବା କଥା।
ହାତ ଧୋଇଛୁ? ଏଇ, ହାତ ଧୋଇଛୁ?
ଆର ବର୍ଷ ଯେମିତି ବିରି ହେଇଥିଲା।
ହାତ ଧୋଇଛୁ ତୁ? ହଁ, ଲାଇଟ୍ ନା ଇଏ ପଡୁଥିବ।
ଦାନା ଭଲ ନାହିଁ।
ନାଇଁ ପରା।
କେଡେ କେଡେ ଧାନ।
ଆର ବର୍ଷ ଟିଙ୍କ ଟିଙ୍କ ଭଳିଆ ବଢିଆ ବିରି ହେଇଥିଲା।
ଏ ବର୍ଷ ନଈ ନାକେ ମାଡ଼ିଗଲା ବିରି। ମାଡ଼ିଲା ଯେ।
ବର୍ଷା ଯୋଉ ବେଶୀ ହେଇଗଲା।
ଦାନା ଭଲ ଛୋଟିଆ ଦାନା ହଉଛି ପୁରଷ୍ଟିଆ ନାହିଁ, ଦାନା ଦେଖୁନ।
ଆରେ ପୁଅ, ସେଠି ବେଗରେ ଗଣ୍ଡେ ବିରି ତୋଳା ବିରି ସେଗୁଡା ଆଣିକି ସିଡି ପାଖରେ।
କୋଉଠି?
ତଥାପି ନାନୀ ଅନଉନ।
ପାଣି ହାତ ହେଇକି।
ଅନା।
ପାଣି ହାତ କି? ପାଣି ହାତ କି ଫାଟିଯିବ ଏମିତି।
ହଁ, ତୁ ପକା, ମୁଁ ସାଇଜ।
ଏତିକି ହବ ଧାନ ସବୁ, କେତେ ଗଲା 100 ଗ୍ରାମ।
ଏମିତି ପୁରା ସାଇଜରେ ଏମିତି କରିବା, ବେଶୀ ଜୋର ମାରନା। ହଁ।
ହେଇ ଯୋଉ ଚୁପାକ ପଡିଛି 100
ଆଲୋ ଲୋ, କେତେ ଜିନିଷ ହେଇଛି କିଲୋ ତତେ?
100 ଗ୍ରାମ।
ତତେ କେତେ ଜିନିଷ ହେଇଛି କିଲୋ?
ଆମର
ହେଁ, ଆରେ ବୁଢୀ, କେତେ ଜିନିଷ ହେଇଛି କିଲୋ?
ଠିଆ ହେଇଥିବେ ଦେଖୁନୁ ପଛରେ ସମସ୍ତେ।
ଆଗ ରହିବ ଇଏ ପାଇଁ, ଯୋଉ ବିହନ ପାଇଁ, ତାପରେ ଯାଇକି ସେ ଯାହା ହଉଛି ହଉ।
ବିହନ ରଖିଦେଇକି।
ବିହନ ପାଇଁ ଆଗ।
ସାନମା।
ବିହନ ରହିବ ନା।
ସାନମା।
ବିରି ଖାଇବ ଧାନ ଖାଇଲେ।
ଭିଡ଼ିଓ ପୁରା ହିରୋଇନ ଭଳିଆ ଦେଖାଯାଉଛ।
ଭିଡିଓରେ ହିରୋଇନ ଭଳିଆ ଦେଖାଯାଉଛ ତମେ।
ଏଟା କଣ ଛଡା ହେଇଯାଇଛି ନା କଣ?
ଏରା ଶୁଖି ଯାଇଛି ତ।
ହେଁ?
ଏରା ଯୋଉ ବିରିଟା ଶୁଖି ଯାଇଛି। ଏରା ତୋଳିକି ଆଣିଛନ୍ତି ବା ଶୁଖିଲା ବିରି। ଏରା ଫାଟି ଯାଉଛି। ଏରା ଯୋଉ ଇଏ ହଉନି କି?
ସଅଳୁଆ ବାନ୍ଧିକି ଥୋଇଲା ଭଳିଆ ଦେଖାଯାଉଛି।
ଏରା ଯୋଉ ଇଏ କଣ କହିଲୁ, ଆଗ ଆଗ ଯୋଉରା ଶୁଖି ଯାଏନି କି, ଏରା ସବୁ ଫାଟି ଯାଉଛି ତୋଳିଲା ବେଳକୁ। ସେଇଥିପାଇଁ ତାକୁ ଅଲଗା ଖୁଣ୍ଟିକିରି ଆଉ ଯୋଉରା ଆଗ ଆଗ ଫଳ ହେଇଯାଉଛି, ସେରା ଶୁଖି ଶୁଖିକି ଫାଟିକି ବିଲରେ ସବୁ ପଡ଼ିଯାଉଛି। ସେଇଥିପାଇଁ ସେ ତାକୁ ଆଗ ଅଲଗା କି ତୋଳି ଦେଇକି ତାକୁ ଧରିକି ଆସିନି।
ରବିବାର ଦେଖିକି ଆସୁନି ନୁହଁ।
ପୁଅ ମାଙ୍କଡ଼ ଜଗିଥା, ବଡ଼ି ଖାଇକି ସବୁ ଖାଇଦେବେ ନହେଲେ।
ଏଇଟା ମୁଁ ନେଇଯାଇଛି ବର୍ତ୍ତମାନ ମାଣ୍ଡିଆ, ଅଟା ଆଉ ସୁଜି, ଆଉ ଯେଉଁ ଆମର ଥିଲା ପାଚିଲା କଦଳୀ, ଯେଉଁ ଭୋଗ ହେଇଥିଲା, ସେ କଦଳୀ ଯେଉଁ ଭୋଗ ହେଇଯାଇଥିବ ସେ ପୁଅ ଖାଇବନି, ତାକୁ ମୁଁ କହିଲି ଏମିତି କରିକି ଦେଇଦେଲେ ସେ ତାକୁ ଖାଇଦେବ।
ହେଲେ ଏରା କ'ଣ ଫୁଟୁଛି କିଲୋ? ଏମିତି ଗୋଟେ ଗୋଟେ ସାଉଣ୍ଡ ହେଉଛି।
ବିରି।
ହଁ।
ଶୁଖିଲା ଫଳ ଗୁଡ଼ାକ ଏଇଟା ଯଦି ବିଲରେ ଥାନ୍ତା ଏଇନୁ, ଖରା ପଡ଼ିଲେ ଫାଟିକି ସବୁ ନଷ୍ଟ ହେଇଯିବ ନା ନାଇଁ ତଳେ?
ଏ ସାଉଣ୍ଡ ହଉନି?
ହଁ, ସେ ସେଥିପାଇଁ ଆଣ୍ଟି ଗୁଡ଼ା ତୋଳିକି ଧରିକି ପଳେଇ ଆସିଛନ୍ତି। ନେ ନେ।
କ'ଣ?
କାଲି ନୁହଁ, ଗୋଟେ ବ୍ରହ୍ମକମଳ ଫୁଲଟେ ଫୁଟିଥିଲା ଯେ ରାତିରେ ଆଉ ଦେଖାଯାଏନି। କାଲି ରାତିରେ ବିରି ଗଛ ଶୁଖିବାକୁ ଆସିଲାଣି, ଦେଖିକି ଦେଇଥାନ୍ତି। ଦେଖିଲୁ, ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ମନ୍ଦିରକୁ ଦେଇ ଦେଇଥିଲେ ହେଇଥାନ୍ତା। ଆଜି ଫୁଟିବ ତିନିଟା ଫୁଲ, ଦେଖିବୁ।
ତିନିଟା ଆଗ ଫୁଟିଯିବ।
ଆଜି ମାଙ୍କଡ଼ କ'ଣ କରୁଛି ଖାଇକି ତାକୁ।
ତିନିଟା ଆଗ ଫୁଟିଯିବ।
ଆଜି ଫୁଟିବ ଏତିକି, ତିନିଟା ଫୁଟିବ ଆଜି।
ଫ୍ରିଜରେ ରଖିଥିବୁ, କାଲି କଲେଜ ନେଇକି ଯିବି।
ଗଛଟା ଶୁଖି ଯାଇଥିଲା, ତାକୁ କାଟିଦେଲି ପୁରା ଆଉ।
ଭଲ ଦେଖାଯାଉଛି। କେତେ ଅଳିଆ ଭଳିଆ ଦୁସ୍ଥରା।
କେମିତି ପଡ଼ିପାରିବ ଟି?